Welcome to ମୋ ନ୍ୟୁ ବ୍ଲଗ୍। ତ ମୁଁ ଆଜି ଆମ ଘର ଛାଡ଼ିକି ଯାଉଛି ନୂଆ ଜାଗାକୁ, ସେଇଥିପାଇଁ ମନଟା ଭାରି ଅପସେଟ୍ ରହୁଛି। ମା ଏଇଠି ଅଳତା ଲଗେଇ ଦେଉଛି ଆଉ ଗାଡ଼ିରେ ବାପା ଏଇଠି ବସିଛନ୍ତି ମନ ଦୁଃଖ କରିକି, କାହିଁକିନା ଗୋଲିକୁ ଛାଡ଼ିକି ଆସିବେ। ଗୋଲିକୁ କେହି ଛାଡ଼ିବାକୁ ରାଜି ନାହାନ୍ତି, ସବୁ କାନ୍ଦୁଛନ୍ତି। ଇଭିନ୍ ଆମ ସାହିରେ ବି ସବୁ ତାକୁ ମିସ୍ କରୁଛନ୍ତି, ସବୁ ତାକୁ ବହୁତ ଭଲ ପାଆନ୍ତି। ବାପା ଏଇଠି ମନ ଦୁଃଖରେ ବସିଛନ୍ତି। ଗୋଲି ଗୋଲା ସବୁ ଏଇଠି ଶୋଇଛନ୍ତି। ଆମ ଭାଇ ମୁଁ ବସିଛୁ ଦୁଇ ଜଣଙ୍କୁ ଧରିକି। ତ ମୁଁ ଯାଇକି ନୂଆ ରୁମ୍କୁ କ'ଣ କରୁଛି କ'ଣ ନାହିଁ, ଆପଣ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଜାଣିପାରିବେ ଆମ ଡେଲି ଲାଇଫ୍ର କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଥିଲା ମୋ ନୂଆ ଘରେ ମୋର ଫାଷ୍ଟ ଦିନ। ସକାଳୁ ଉଠିକି ବ୍ରସ୍ କରିଲି, ବୋଲି ସବୁ ଶୋଇଛନ୍ତି, ତ ସେଇ ଟାଇମ୍ରେ ମୋତେ କାମ ସାରିବାକୁ ପଡ଼ିବ। ତାପରେ ବାହାରେ ଆସିକି ଦେଖିବାକୁ ଲାଗିଲେ ତ ବର୍ଷା ଜୋରରେ ହେଉଛି, କାହିଁକିନା ବାତ୍ୟା ହେବାର ତା ପରଦିନର ବହୁତ ଜୋରେ ଆଶଙ୍କା ଥିଲା। ତ ଏଇଠି ବର୍ଷା ଜୋରରେ ହେଉଛି ଆଉ ଏ ବାବୁ ତାଙ୍କର ଖେଳିବାରେ ବ୍ୟସ୍ତ। ସକାଳ ହେଲେ କି ନାହିଁ ସେ ଉଠିଯିବ।
ମାମୁଁ ଡାକ।
क्यों ना मिर्च वाली जमीन पे टमाटर लगा दिया जाए। इसके लिए हमने तुरंत नर्सरी।
କୁହ କୁହ, ଆଣିମି। ଆଉ ହାତ। ଦେଖେଇମି କି ଆଣିଲା ବେଳେ ସେ ଦେଖିଛି। ପ୍ଲିଜ୍ କୁହ। ଆଉ ଥରେ କୁହ, ଆଉ ଥରେ, ଆଉ ଥରେ କୁହ, ଦେବି। କ'ଣ ଭଲସେ? ହେ ନିଅ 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 ନିଅ, କୁହ ପ୍ଲିଜ୍ ଦିଅ। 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 ଏଇଟା କ'ଣ?